ଭଲ ହୋଟେଲ ଆସିଲେ, ଭଲ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲର ପ୍ରଫେସନାଲ ଗ୍ରୁପର ହୋଟେଲ ଆସିଲେ ବିଭିନ୍ନ ରାଷ୍ଟ୍ରୀୟ ତଥା ଅନ୍ତରାଷ୍ଟ୍ରୀୟ ସ୍ତରର ଟୁରିଷ୍ଟ ମାନେ ଆସିବା ସୁଯୋଗ ପାଇବେ।
24 घंटे में अगर आपको कोई भी क्वेरी है, उसका जवाब आपको मिलना चाहिए। चाहे आपका बैंक्वेटिंग क्वेरी है, रूम्स का क्वेरी है, रिजर्वेशन है, आज का है, 3 महीने बाद का है, साल भर बाद का है, उसका जवाब आपको 24 घंटे के अंदर अंदर एक वर्किंग डे में मिल जाना चाहिए। सो ये चीज़ें हम लोग थोड़ा अलग से करना चाहते हैं।
ସରୋବର ହୋଟେଲ୍ସ ପ୍ରାଚୀ ରିସର୍ଟ ସହିତ ସହଭାଗିତାରେ ଭୁବନେଶ୍ୱରରେ ନୂତନ ପ୍ରିମିୟମ ହୋଟେଲ ପ୍ରାଚୀ ସରୋବର ପ୍ରିମିୟର ଉଦ୍ଘାଟିତ କରାଯାଇଛି। ଏହି ଉଦ୍ଘାଟନ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ଶକ୍ତିଶାଳୀ କରିବାରେ ସାହାଯ୍ୟ କରିବ। କେନ୍ଦ୍ର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଅନଲାଇନ ମାଧ୍ୟମରେ ଉଦ୍ଘାଟନରେ ଯୋଗଦେଇ ଓଡ଼ିଶାର ପର୍ଯ୍ୟଟନ ଏବଂ ବ୍ୟବସାୟିକ ସମ୍ଭାବନାରେ ହୋଟେଲର ଭୂମିକାକୁ ସ୍ୱାଗତ କରିଛନ୍ତି। ହୋଟେଲରେ 78ଟି କୋଠରୀ ଏବଂ ସୁଟ୍, ଏକ ସାରା ଦିନର dining restaurant, flavours restaurant, premier bar, swimming pool ଏବଂ ବହୁମୁଖୀ ଇଭେଣ୍ଟ ସ୍ପେସ୍ ରହିଛି। ଏହା ବିବାହ, ସାମାଜିକ ଉତ୍ସବ, କର୍ପୋରେଟ ଇଭେଣ୍ଟ ପାଇଁ ଖୁବ୍ ଉପଯୋଗୀ। ସରୋବର ହୋଟେଲ୍ସ ଏବଂ ଲୁଭ୍ର ହୋଟେଲ୍ସ ଇଣ୍ଡିଆର ନିର୍ଦ୍ଦେଶକ ଅଜୟ କେ ବାକାୟା କହିଛନ୍ତି, ଭୁବନେଶ୍ୱର ଦ୍ରୁତ ଗତିରେ ଭାରତର ମୁଖ୍ୟ ପର୍ଯ୍ୟଟନ ଓ ସାଂସ୍କୃତିକ ଏବଂ ବ୍ୟବସାୟିକ ମଞ୍ଚ ଭାବରେ ଉଭା ହୋଇଛି। ପ୍ରାଚୀ ସରୋବର ପ୍ରିମିୟର ଏହି ମଞ୍ଚରେ ଉଚ୍ଚ ମାନଦଣ୍ଡ ସହିତ ଆତିଥ୍ୟ ପ୍ରଦାନ କରିବ। ଏହା ସହିତ ପ୍ରାଚୀ ରିସର୍ଟର ଅଧ୍ୟକ୍ଷା ବିଜୟ ଲକ୍ଷ୍ମୀ ସିଂ ଦେବୀ କହିଛନ୍ତି, ହୋଟେଲ ଆଧୁନିକ ଯାତ୍ରୀଙ୍କ ପାଇଁ ସମୃଦ୍ଧି ଏବଂ ସ୍ୱାଗତ ଅନୁଭୂତି ଦେଉଛି। ଏହା ସହିତ ଓଡ଼ିଶାର ସାଂସ୍କୃତିକ ପର୍ଯ୍ୟଟନ ମୂଲ୍ୟକୁ ପ୍ରତିବିମ୍ବିତ କରୁଛି। ଏହା ରାଜ୍ୟର ପର୍ଯ୍ୟଟନ ଏବଂ ଆତିଥ୍ୟ ମଞ୍ଚରେ ଏକ ନୂତନ ମାନଦଣ୍ଡ ସୃଷ୍ଟି କରିବ। ହୋଟେଲ 2.5 ଏକର ଜମି ଏବଂ 15,200 ବର୍ଗ ଫୁଟ ସବୁଜ ଲନ୍ ସହିତ ଅବସ୍ଥିତ, ଯାହା ଆଧୁନିକ ଆରାମ ଏବଂ ଉଚ୍ଚସ୍ତର ଆତିଥ୍ୟର ସମ୍ମିଶ୍ରଣ ଦେଉଛି। ଏହା ଭୁବନେଶ୍ୱରକୁ ଘରୋଇ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରମୁଖ ପ୍ରବେଶ ପଥ ଭାବରେ ପରିଣତ କରିବ।
ପ୍ରିମିୟରର ଉଦ୍ଘାଟନ ଭୁବନେଶ୍ୱରରେ ହେଇଛି। ଗୋଟେ 5 ଷ୍ଟାର କ୍ୱାଲିଟିର 78 room hotel, large banquet ସ୍ପେସେସର ସୁବିଧା। ମୁଁ ଭାବୁଛି ଏହାଦ୍ୱାରା ଭୁବନେଶ୍ୱରର ହସ୍ପିଟାଲିଟି ସେକ୍ଟରକୁ ଭଲ ସମର୍ଥନ ସହଯୋଗ ମିଳିବ। ଆଗାମୀ ଦିନରେ ନ୍ୟାସନାଲ ଲେଭେଲର, ଇଣ୍ଟରନ୍ୟାସନାଲ ଲେଭେଲର ଇଭେଣ୍ଟସ୍ କରିବା ଲାଗି ଭୁବନେଶ୍ୱରର ଗୋଟେ ହାତ ମୁଠାକୁ ଟାଣ କରାହେଇଛି। ଆଉ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ କି ସେ ମଧ୍ୟ ଭଲ ଇନସେଣ୍ଟିଭ ଓ ପ୍ୟାକେଜଟା ଦେଇଛନ୍ତି ହସ୍ପିଟାଲିଟି ସେକ୍ଟର ଦ୍ୱାରା। One the largest employment generating sector ଅଛି। ଭବିଷ୍ୟତରେ ମଧ୍ୟ ତାକୁ ଓଡ଼ିଶାର ଉନ୍ନତି ସାଙ୍ଗରେ ଜଡ଼ିତ କରିବା ଲାଗି ଗୋଟେ ଭଲ ପଦକ୍ଷେପ ନିଆହେଇଛି।
ଟୁରିଜିମ କ୍ଷେତ୍ରରେ କିଛି ଗୋଟେ ପରିବର୍ତ୍ତନ ଆସିବ ଯଦି ହୋଟେଲ ବଢ଼େ କିମ୍ବା ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଯଦି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଯଦି ହୋଟେଲ ହୁଏ, ତ ଗୋଟେ ନୂଆ ପ୍ରଭାବ ପକେଇବ କି ଟୁରିଜିମ?
ଭଲ ହୋଟେଲ ଆସିଲେ, ଭଲ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲର ପ୍ରଫେସନାଲ ଗ୍ରୁପର ହୋଟେଲ ଆସିଲେ ବିଭିନ୍ନ ରାଷ୍ଟ୍ରୀୟ ତଥା ଅନ୍ତରାଷ୍ଟ୍ରୀୟ ସ୍ତରର ଟୁରିଷ୍ଟ ମାନେ ଆସିବା ସୁଯୋଗ ପାଇବେ। ଭଲ ବଡ଼ ଆକାରରେ ତାର ଇଭେଣ୍ଟସ୍, ସ୍ପୋର୍ଟସ ଇଭେଣ୍ଟସ୍ ହଉ, କନଫରେନ୍ସେସ୍ ହଉ, ୱେଡିଂ ଡେଷ୍ଟିନେସନ ହେଇପାରିବ, ଯାହାଦ୍ୱାରା ହୋଟେଲକୁ ଡାଇରେକ୍ଟଲି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ଆପଣଙ୍କର hotel, restaurant, transport, taxi, banquets, event ଡେକୋରେସନରେ ବହୁତ ଲୋକଙ୍କର ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୁଏ। ଏଥିଲାଗି ସବୁ ଦେଶ ରାଜ୍ୟମାନେ ଟୁରିଜମକୁ ସମର୍ଥନ ଦେବା ଲାଗି, ପ୍ରମୋଟ କରିବା ଲାଗି ଚେଷ୍ଟା କରୁଛନ୍ତି। ଓଡ଼ିଶା ମଧ୍ୟ ତାକୁ ବଢ଼ାଇବା ଲାଗି ଚେଷ୍ଟା କରୁଛି।
ଭୁବନେଶ୍ୱରରେ ବହୁତ ସାରା ହୋଟେଲ।
ଭୁବନେଶ୍ୱର ଛାଡ଼ିକି ଆଗକୁ କୋଉଠି ଲକ୍ଷ୍ୟ ଅଛି?
ଭୁବନେଶ୍ୱରରେ ଆମର ଦୁଇଟା ହୋଟେଲ ଅଛି। ଗୋଟେ ପ୍ରାଚୀ ହୋଟେଲଟା ଗୋଟେ ଏବେ ନୂଆ ପ୍ରାଚୀ ସରୋବର ପ୍ରିମିୟରଟା ଆରମ୍ଭ ହେଇଛି। ତାର ଛଡ଼ା ଆମେ ପୁରୀରେ ଗୋଟେ ଆମର ପୁରୁଣା ହୋଟେଲ ଥିଲା, ତାକୁ ମଧ୍ୟ ରେନୋଭେଟ୍ କରିବୁ, ନୂଆ ବନେଇବୁ। ଆଉ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ ଯେ ସମ୍ବଲପୁର ହଉ, ଶିମିଳିପାଳ ହଉ, କୋରାପୁଟ ହଉ, କେଉଁଝର ହଉ, ଚିଲିକା ପାଖରେ ହଉ, ଆମେ ଏ ସବୁ ଯାହା ଯୋଉ ଜାଗାରେ ଟୁରିଜମର ପୋଟେନ୍ସିଆଲ ଅଛି, ସେ ଜାଗାରେ ଆମେ ହୋଟେଲ ବନେଇବା ଲାଗି କମିଟେଡ୍ ଅଛୁ।
एक और 150, 151वां होटल है, नंबर 151 इंडिया में और इंटरनेशनल।
जो कि भुवनेश्वर में होटल है, रूरल में कब खुलेगा?
भुवनेश्वर में होटल है, बाकी उड़ीसा में आपका सवाल क्या था, सॉरी?
बाहर कब खुलेगा, जो रूरल प्लेस जैसे कि पश्चिमांचल में जैसे कुछ चीज हो रहा है?
जी, अगले 1 से 4 साल में 6 और होटल खुलेंगे सरोवर के।
ये भुवनेश्वर में जो खुल रहा है उसमें कितना एम्प्लॉय?
जी। भुवनेश्वर देखिए, इस होटल में 140 150 आदमी होगा।
उड़ीसा को बेनिफिट्स क्या होता है?
देखिए, होटल बनने से हर प्रांत को, हर शहर को, हर स्टेट को फ़ायदा बनता है। सबसे पहले तो टैक्सेस हैं, राज्य के भी और नेशनल लेवल पे भी। सबसे उसके बाद डायरेक्ट एम्प्लॉयमेंट है। उसके बाद आप जैसे जैसे कैपेसिटी बढ़ती है, बड़े से बड़े इवेंट्स आ सकते हैं शहर के अंदर।
भुवनेश्वर में बहुत सारे होटल है।
जी, बड़ी अच्छी बात है, बहुत सारे हैं सर, बहुत सारे हैं तो बड़े बड़े इवेंट आ सकते हैं ना यहाँ पे। आपके स्पोर्टिंग इवेंट्स है, माइस इवेंट्स है, इंटरनेशनल कॉन्फ्रेंस है।
प्राची को क्यों चूज करेंगे?
एक्स्ट्रा क्या है?
हाँ, प्राची में एक्स्ट्रा क्या खासियत है?
इस प्राची में देखिए, मैंने बोला सोने चांदी संगमरमर से बन सकता है, चल नहीं सकता। प्राची में ये है कि हमारा बड़ा बेसिक फिलोसफी है, जो आपके होटल के अंदर आ रहा है वो आपका घर में मेहमान है और वो वापस हंसते हंसते खुशी खुशी बाहर जाना चाहिए, कोई भी हो, कहीं से भी आए, चाहे नेशनल है चाहे इंटरनेशनल है। और 24 घंटे में अगर आपको कोई भी क्वेरी है उसका जवाब आपको मिलना चाहिए, चाहे आपका बैंक्वेटिंग क्वेरी है, रूम्स का क्वेरी है, रिजर्वेशन है, आज का है, 3 महीने बाद का है, साल भर बाद का है, उसका जवाब आपको 24 घंटे के अंदर अंदर एक वर्किंग डे में मिल जाना चाहिए। सो ये चीज़ें हम लोग थोड़ा अलग से करना चाहते हैं। बाकी fantastic food, excellent food, local with the local flavour, with the international flavour, with the national flavour, और excellent levels of housekeeping.
Report, ସମୟ ଲାଇଭ୍।